ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆମର ସବୁ ବାହାରିଲେ ରାତି ଅଧରେ ଯାତ୍ରା ଯିବା ପାଇଁ। ଦେଖନ୍ତୁ, ଏପଟେ ମାଉସୀ ଆମର ରେଡି ହେଇସାରିଛନ୍ତି।
ଅଧରେ କହୁଛ।
ଆଁ?
ଅଧରେ କହୁଛ।
ଦେଖନ୍ତୁ, ପାନ ଖାଇକି ଓଠ ପୁରା ତାଙ୍କର ନାଲି ହେଇଯାଇଛନ୍ତି। ଯେହେତୁ ଆଜି ଆମ ଗାଁ ଯାତ୍ରା, ତ ଗାଁ ଯାତ୍ରାରେ ପୁରା ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ ବି ଏବେ ବାହାରି ସାରିଲୁଣୁ ସବୁ ଯିବା ପାଇଁ, ଯାତ୍ରା ଯିମୁ। ତ ଯାତ୍ରା କେମିତି କଣ ହଉଛି? ତ ଯାତ୍ରା ତ ଆମର ଅଧେ ଖୋଲା ପାଟି, ଅଧେ ଟିକେଟ ସେଲ୍, ମାନେ ଅଧେ ଗାଁରେ ସବୁ ଅଧା ମାକ୍ସ ମାନେ ହଉଛି ଖୋଲାରେ ଦେଖିବେ। ଆଉ କହନ୍ତି ମାତ୍ର 30 ଟଙ୍କା, 40 ଟଙ୍କା ହେଇଛି ଟିକେଟ, ଚେୟାର ପଡିଛି 500 ଚେୟାର ପଡିଛି ସବୁ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଉ କେମିତି
ତଳେ ପାଲରେ ବସିକି ଦେଖିବ, ଆମେ ଚେୟାରରେ ବସିକି ଦେଖିବୁ।
ନା, ଆମର ତ ଆମେ ତଳେ ପାର୍ଲରରେ ବି ବସିବୁନୁ।
ଆମର ଟିକେଟ ହେଇଛି, ଦେଖିବ।
ଦେଖିବା।
ଦେ ଟିକେଟ ଟା ଦେଖେଇ ଦିଅନ୍ତୁ ଏପଟୁ। କଣ କଲୁ କହୁନୁ, ପଇସା କଣ କଲୁ ତୁ କହ।
ତ ମାଉସୀ ଆମର ଗଳି ଛକି ଛପିକି ଟିକେଟ କାଟି ଦେଇଛନ୍ତି। ଲୋ ଭାଇ, ଲୋ ଭାଇ, ତ ଆମର ଟିକେଟ ହେଇନି। ଦେଖିବା, ଆମର କଣ ଅଛି, ଆମର ତ ଠିଆ ହେବା ଲୋକ, ଠିଆ ଠିଆ ହେଇକି ଦେଖିଦେବୁ। ତ ଆମେ ଠିଆ ହେଇକି ଦେଖିଦେବୁ। ସେପଟେ ଦେଖିବା କେମିତି କଣ ଯାତ୍ରା ହଉଛି, କେତେ କଣ ଲୋକ। ଦୋକାନ ତ ମୁଁ ଆସିଲା ବେଳେ ଢେର ସାରା ଦୋକାନ ବସିଛି, ସବୁ କିଛି ଫାଷ୍ଟଫୁଡ ପାଖରୁ ଆଇସ୍କ୍ରିମ ପାଖରୁ ଏ ଟୁ ଜେଡ୍ ସବୁ କିଛି ହେଇଛି। ମାନେ ବହୁ ମାନେ ବଡ ଆକାର ଯାତ୍ରା ନୁହେଁ, ଗୋଟେ ଗାଁ ଗାଉଁଲିରେ ଯେମିତି ଯାତ୍ରା ହୁଏ, ତ ତାଠୁ ଟିକେ ଉନ୍ନତି ଜାତୀୟ ଯାତ୍ରା ହଉଛି ଆମ ଗାଁରେ।
ମୁଁ ଆଜି ଖାଇଛି ବ୍ରେଡ ଚପ୍।
ତ ଚାଲ।
ନଙ୍ଗୁଳ ଯାତ୍ରା।
କଣ?
ନଙ୍ଗୁଳ ଯାତ୍ରା।
ତ କେମିତି କଣ ହଉଛି ମୁଁ ଆପଣଙ୍କୁ ସେୟାର କରୁଛି। ଯୋଉମାନେ ହଉଛି ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି, ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ବଢିଆ ବଢିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। କଣ କହୁଥିଲେ ବାବୁନୁ?
ମୁଁ ଆଜି ଖାଇଛି ବ୍ରେଡ ଚପ୍, ଅଣ୍ଡା ଚପ୍, ଚାଟ୍, ଆଉ ହେଲା କଣ ସେଇଟା?
କହିକି ଟିକେ
ଆଉ କଣ ସୁସୁପାରି ଆଉ ବାରମଜା।
ସୁସୁ ପାନ ନା ସୁସୁ?
ଆଉ ପାନ, ଚକୋଲେଟ। ଆଉ କଣ? ଆଉ କିଛି?
ଆଉ କଣ, ଆପଣ କଣ ଖାଇଥିଲେ?
କହୁଥିଲୁ ଟଙ୍କାଟେ ଖର୍ଚ୍ଚ କରୁଛୁ ବୋଲି।
ଆଉ କଣ ଆପଣ କଣ ଖାଇଥିଲେ? ଆପଣ ମୁହଁଟା କଣ ଏତେ ଗୋରା ତାକ?
ମୁଁ ମାଛ ଖାଇଛି।
କେତେ କାଦୁଅ ମାରି ହେଇଛନ୍ତି? ଆଁ? କିଛି ମାରି ହେଇନାହାନ୍ତି? ନା, ତମେ କଣ ପାଇଁ ଆଣ୍ଠେଇ ପଡିଛ? ମନ ନାହିଁ ଯାତ୍ରା ଯିବା ପାଇଁ? କଣ ପାଇଁ? କଣ ପାଇଁ ମନ ନାହିଁ? ରାଗିଛି ମାମା ଉପରେ। ମାମା ଯାଇଥିଲା ଛାଡିକି ଧନ। ଏ ଚିହ୍ନିଛୁ ନା ମତେ? ନବେଲେ ନବେଲେ।
ଗୋଟେ ଡାଇଲଗ ଛଡା ଆଉ କିଛି ଶିଖିନା।
ଯା ବୁଲି ଯା।
ମନ ଶିଖିଛନ୍ତି।
ଅନାନି ଅନାନି, ମୋ ନା ରାନୀ ପଣ୍ଡା, ଦେବି ଅଣ୍ଡା।
କୋଉଠି ରାନୀ ପଣ୍ଡା? ଏଇ ସେ ରାନୀ ପଣ୍ଡା ବି ସେଇ ଡାଇଲଗଟା ମାରିଥିଲା।
କଣ କହିଲା?
କହିଲା, ଅନାନି, ମୋ ନାଁ ରାନୀ ପଣ୍ଡା, ଦେବି ଦିଟା ଅଣ୍ଡା, ଏମିତି କହିଲା।
ବାବା, ମାଉସୀ କି ଆକ୍ସନ କରୁଛି, ମୋ ନା ରାନୀ ପଣ୍ଡା, ଦେବି ଦିଟା ଅଣ୍ଡା।
ରାନୀ ଅନାନି, ମୋ ନା ରାନୀ ପଣ୍ଡା, ଦେବି ଦି ଅଣ୍ଡା।
ଏ ବାପ! ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳିଆ ମଜାଳିଆ ମଜାଳିଆ ବ୍ଲଗ, ମଜାଳିଆ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କଣ ହଉଛି କଣ ନାହିଁ, କେତେ କଣ ଲୋକ କଣ କହିଲା?
କହୁଛି। ଯାତ୍ରା କିଏ ଅଛି?
ଆଉ ରାନୀ ପଣ୍ଡା ଅଛି।
ତମେ ଯାତ୍ରାକୁ ନା?
ହୁଁ।
ସମସ୍ତେ ଗୋଟେ ସ୍ୱାଗତ କରିଦେ।
ଆଉ ଆସିଛି ଆଉ
ତୁ ତ ଜାଣିନଥିବୁ ନା, କହିବୁ କଣ?
ରାନୀ ପଣ୍ଡା ଆଉ ମୋଟୁ ଆସିଛି, ମୋଟୁ।
ମୋ କଥା ମନେ ପଡୁଥିଲା ତୋର?
ପୁରା ବା।
ହଁ।
ମନେ ପଡୁଥିଲା, ପଇସା ନ ବୁଲେଇ ମନେ ପଇଲା। ଗେଲ କର, ପଇସା ଦେ।
ତୋର 20 ଟଙ୍କା ନେ, 40 ଟଙ୍କା। ସେଇଟା ଖାଲି ବେଚ ମାଛ, ବେଚ ମାଛ, ବେଚ ମାଛ।
ଦେ।
ସେ ବୁଢା ଦିନେ ପୋଲିଓ କଟୁନି କରୁଛନ୍ତି ବ୍ରେଡ ମାଛ।
ଦେଖିଏ, ଅଣ୍ଡା ଚପ୍ ତ ସେମିତି ଲାଗୁଥିଲା ଆଉ।
କେମିତି ଲାଗୁଥିଲା ଅଣ୍ଡା ଚପ ଆଣିଦେଲି?
ବେକାରିଆ କିଛି ଲାଗୁଥିଲା।
ବେକାରିଆ।
ଚେନ୍ନାଇ ଅଣ୍ଡା ଅଛି 15 ଟଙ୍କା।
15 ଟଙ୍କା? ମୁଁ 10 ଟଙ୍କାରେ ଖାଇକି ଆଇଲି।
ଏ ମା!
ଠକୁଆ ପାଉ ଠକିଦେଲେ।
ମତେ ମୁଁ ଜାଣିଛି ଏ
ମୁଁ 10 ଟଙ୍କାରେ ଖାଇକି ଆଇଲି।
ଲାଷ୍ଟ ଟାଇମ ହେଲା ବୋଲି ମୁଁ ଠକିଦେଲେ, ଅଧିକା 5 ଟଙ୍କା ନେଇଗଲେ।
ହଁ, ମୁଁ ତ ସେଇ ତମେ ଯେତେବେଳେ ଗଲ ତାପରେ ଆସି ମୁଁ ବା ଖାଇଲି।
ଖାଇଲୁ?
ହୁଁ।
ମୁଁ ଜାଣିଛି ନା, ମୋ ପାଖରେ ତ 15 ଟଙ୍କା ନେଲେ।
ବବୁଲିର ମୋର ଖାଇଲି ବା 10 10 ଟଙ୍କା ଦେଇକି।
ଚାଲ ଚାଲ, ଦିଅ ସେ ଲୋକଟା ପାଖରୁ 5 ଟଙ୍କା ଲେଖା ଆଣେ।
ଆସ ଚୌକି।
ରଡି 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 ଯିବା ଆଉ।
କାଣିଲେ ସେଟା କଣ କରିବୁ?
ବବୁଲି ସବୁ ବସେ ବବୁଲି।
ଏ ଚଣା ଦିଟା ଭେଦେଇ ଦିଅ, ସକାଳେ ମୁଁ ଖାଇବି, ପେଟଟା ମୋର ଗରମ ହେଇଯିବ। ଚଣା ବା ମୁଁ ଆଣିଥିନି।
କୋଉଠି ଅଣ୍ଡା?
ଅଣ୍ଡାରେ ମୁଁ ଜାଣିନି, ଚଣା ଭେଦ, ମୁଗ ଭେଦ, କାଜୁ ପେସ୍ତା ସବୁ ଭେଦ, ମୁଁ ସକାଳେ ଉଠିକି ଖାଇବି। ବଡି ମୁଁ ଗାଲ ଫାଲ ଶୁଖିଗଲାଣି, ଲୋକମାନେ ସବୁ କହିଲେଣି କଣ ଶୁଖିଗଲାଣି, ଜଲ୍ଦି ମୋର ଭେଦେଇକି ଇଏ କର। ହଁ, ସତ କଥା, ମୋ ଗାଲ ଫାଲ ବସିଗଲାଣି। ଆଉ ଡ୍ରାଇ ଫ୍ରୁଟ୍ ଦିଟା ନ ଖାଇଲେ ଆଉ ହଉଛି ହବନି।
ଆଉ ମୋର ବି କାଲି ସକାଳକୁ କିଛିଟା ମେଡିସିନ ଅଛି, ଖାଇବି।
କି ମେଡିସିନ?
ଆରେ କ୍ୟାନ୍ସର, ଜ୍ୱର ହେଇଛି।
ଟିକେ ଟେଙ୍ଗେ ଟେଙ୍ଗେ କରିଦେନ୍ତି। ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ ଟେ କରିବୁ ନା?
ନା ନା, ଏଟା ଛାଡ଼ିବୁନି, ଏଟା ଛାଡ଼ିବୁନି।
ଆମ ଦି ଭଉଣୀ ଗୋଟେ ଫଟୋ ଉଠଉନି।
ମାରିବ ମାରିବ। ଦେଖ କେମିତି ହଉଛି, ଚଗଲା ହଉଛି, ଟେଙ୍ଗେ ଟେଙ୍ଗେ କେମିତି କରୁଛି। ମାଡ଼ ମାରିବ, ଏମିତି ମାଡ଼ ମାରିବ, ଟେଙ୍ଗେ ଟେଙ୍ଗେ ଛାଡ଼ିବ। ଆମର ଗୋଟେ ଛୁଆ ଏଠି ପୁରା ମନ ଦୁଃଖରେ ବସିଛି, ତା ସହିତ କିଏ କଥାବାର୍ତ୍ତା ହଉନାହାନ୍ତି ବୋଲି ସେ ବସିଛି। ଦେଖନ୍ତୁ, ମୁହଁ ଢଙ୍କେଇ ଦଉଛି।
ତମେ କଣ ହାଲୋ ଗାଇଜ କଲ ବୋଲି ମୁଁ କରିବି ନା କଣ? ମୁଁ କହିଲି ମତେ ହାଲୋ ଗାଇଜ, ଜୟ ଜଗନ୍ନାଥ। ଆଜି ଆମେ ଯାତ୍ରା ଯିବୁ ଆଉ ଯାତ୍ରାରେ କଣ ଖାଇବୁ ଆପଣମାନେ ଜାଣିଛନ୍ତି? ଏବେ କହୁଛି, ଯାତ୍ରାରେ ଆଇସ୍କ୍ରିମ ଖାଇବୁ, ଗୁପଚୁପ ଖାଇବୁ, କୁରକୁରି ଖାଇବୁ, କେତେ କଣ ଜିନିଷ, ଚାଟ୍ ଖାଇବୁ, ବାରମଜା ଖାଇବୁ, ମାଛ ଖାଇବୁ, ଚିକେନ ପକୋଡ଼ା ଖାଇବୁ, ଆଉ ହେଲା ବ୍ରେଡ ଚପ୍ ଖାଇବୁ, ଆଉ ଅଣ୍ଡା ଚପ୍ ଖାଇବୁ, କେତେ କଣ ଖାଇବୁ।
ତୁ ଖାଇବୁ ନା ଖାଲି ଯାତ୍ରା ନା ଖାଲି ଖାଉଥିବୁ ନା ଯାତ୍ରା ଦେଖିବୁ?
ଖାଲି ଖାଉଥିବି, ଯାତ୍ରା ଦେଖୁଥିବି।
ଯାତ୍ରା ଦେଖୁଥିବୁ, ଖାଉଥିବୁ। ହଉ ହଉ, ଚାଲ ଚାଲ ଚାଲ, ଆଉ ଲେଟ୍ କର ନା।
ସକାଳେ 500 ଟଙ୍କା ଖର୍ଚ୍ଚ କରିଦେଲିଣି।
ମୋ ମାତାଶ୍ରୀ ରେଡି ହେଲାନି ନା? ମାତାଶ୍ରୀ ରେଡି ହେଲାନି ନା? ଚାଲ ଚାଲ, ମାତାଶ୍ରୀ ଡାକ। ହଁ? ବାବୁ, କାହିଁ ସୁସୁପାଟା ଖାଉଛୁ? ଏଟା ଗୁଆରା ଖାଇଲେ ଦେହ ଖରାପ ହବ। ହଁ? କଣ କେତେଟା ସୁସୁପାରି ଖାଇଲୁଣି ତୁ? ଖାଇଲେ ଦେହ ଖରାପ ହବ ନା? ଗୁଆରା ଖାଇଲେ ତୋ ଦେହ ଖରାପ ହବ। ଏବେ ଯାତ୍ରା ବାଜିଲାଣି ବେ, ଯାତ୍ରା ବାଜିଲାଣି, ସାଉଣ୍ଡ ହେଲାଣି, ମେଲୋଡି ହେଲାଣି। ଚାଲ ବେ, ଚାଲ ବେ, କାହିଁ ଲେଟ୍ କରୁଛ? ତମ ଦି ଭଉଣୀ ମେକଅପ୍ ସରିବ ନା ସରିବନି? ତମର ସରିବ ନା ତମ ସରିବନି? ଶ୍ରୀ ଆଇଲେ ପିକଅପ୍ ନେଇକି ବାହାରି ଗଲେ ମାତା ରେଡି ହେଇକି ଯିବା ପାଇଁ ଯାତ୍ରା। ଚାଲ ଚାଲ, ମାତାଶ୍ରୀ ଆମର ପିକଅପ୍ ନେଇ ଯାଇଛନ୍ତି। ରହରେ। କଣ ତମର ଘଣ୍ଟା ହେଲା, କଣ ହଉଛ କହିଲ ଦିଆ? କାଇଁ ହଉଛ ବାବୁ ଏମିତି? ସବୁ ଫଟୋ ଛାଡ଼ିଦେମି, ସବୁ ଛାଡ଼ିଦେମି। ହଉ।
ଆମ ଦି ଭଉଣୀଙ୍କର ପ୍ରେମ।
ହୁଁ। ବର୍ତ୍ତମାନ ଚାଲିଲୁ ଆମେ ଯାତ୍ରା। ଶୁଭଲକ୍ଷ୍ମୀ, ବାବୁନୁ ଚାଲିଲେ। ଏଇ, ଯାତ୍ରା ଗାଡି ଆମ ସବୁ ଠିଆ ହେଇଛି, ତିନି ତିନିଟା ଯାତ୍ରା ଗାଡି ଠିଆ ହେଇଛି। ତ ଚାଲିଲୁ, ଏ ଟଙ୍କା ଖାଲି ଖାଇବା ଖାଇବା ବୋଲି ହଉଛି। ଚାଲ ଯିବା ଖାଇବା।
ପଇସା ନା ଖାଇବା ହଉଛି।
ହଉ, ଚାଲ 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 ଚାଲ।
ପଇସା ଦିଅ।
ହଁ, ଚାଲୁ। ହଁ।
40 ଟଙ୍କାରେ ସ୍ପିନରଟା ଆଣିବି।
ହଁ।
40 ଟଙ୍କା ସ୍ପିନର ଆଣିବି।
କଣ କହିଲୁ?
ସ୍ପିନର ଆଣିବି, ଏଇ ଯୋଉ ସ୍ପିନର।
ହଉ ହଉ।
ଦବ ନା?
ହୁଁ ହୁଁ।
କୋଉ ସ୍ପିନର? ଏ ମାଛ।
ଏଇ ଅନନ୍ୟ।
ନାଇଁ ନାଇଁ ନାଇଁ, ମୋ ଆମ ଏପଟେ ସେମିତି ଚଳେନି।
ତ ଏପଟେ ଯାତ୍ରା ଆରମ୍ଭ ହେଇଗଲାଣି, ସବୁ ବସିଲେଣି। ଆଗେ ଆଗେ ଆମର ଆଗେ। ଚଲ ଚଲ ଚଲ, ସିଟରେ ବସ, ସିଟରେ ବସ।
ବସୁଧା ମଧୁଗଚ୍ଛତ, ଅର୍ଥାତ୍ ତମେ ମୋତେ ଧ୍ୟାନ କର, ସତ୍ୟକୁ ଅନୁସରଣ କର, ଅସତ୍ ପଥକୁ ଅବଲମ୍ବନ କର ନାହିଁ। ଦେଖିବ, ଶାନ୍ତି କେବେ ବି ତମକୁ ପରିତ୍ୟାଗ କରିବ ନାହିଁ। ଦର୍ଶକ ବନ୍ଧୁ, ସଂସାରୀ ମଣିଷ ସ୍ୱପ୍ନ ପଛରେ।
ଯୋଉ ଅଭିନେତା ମାନଙ୍କୁ ଆଜି ରାତିରେ ଆମେ ଉପସ୍ଥାପନା କରିବାକୁ ଯାଉଅଛୁ, ସେ ଅଭିନେତା ମାନେ ଇହଧାମରେ ନାହାନ୍ତି, କିନ୍ତୁ ଯୋଉ ଡାଇଲଗର ସ୍ମୃତି ଟିକକ ଛାଡି ଦେଇଛନ୍ତି, ତାହା ହଉଛି ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ଯାହା ହଉ, ଆଜି ରାତିରେ ସେ ଅଭିନେତା ମାନଙ୍କୁ ଟିକେ ମନେ ପକେଇ ପାରୁଛୁ। ସେ ଅଭିନେତା ମାନଙ୍କ ପାଇଁ ଆପଣମାନଙ୍କ ହାତରେ ଗୋଟେ ଜୋର। ଭିକୁ ବାବୁ, ଏ ଭିକୁ ବାବୁ, ଭଲରେ କହୁଛି, ମୀନାକୁ ଛାଡି ଦିଅ। ଭିକୁ ବାବୁ, ମୀନାକୁ ଛାଡି ଦିଅ। ଯେତେ ଯାହାହେଲେ ବି ସେ ମାଟିର ଝିଅ, ଏ ମାଟିର ମା। ଛାଡି ଦିଅ ଭିକୁ ବାବୁ, ମୀନାକୁ ଛାଡି ଦିଅ। ଯଦି ଏକା ଏଇ ସମୟରେ ଥାନ୍ତେ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥାନ୍ତେ, ଭିକୁ ସାର୍ଙ୍କୁ କଣ କହିଥାନ୍ତେ? କଣ କହିଥାନ୍ତେ?
ବସି ପାଣ।
ତମର ଖୁମ୍ପିବା ଦରକାର ନାହିଁ, କାହିଁକି ନା ତମ ଥଣ୍ଟ ଭାଙ୍ଗିଯିବ, ତେଣୁ କରି ତମେ ବାସି ପାର। हाँ मेरे प्यारे दोस्तों, आइए दोस्तों, तो इसके साथ साथ आप लोग तो आखिरी कार्यक्रम ସବୁ ମାୟାରେ ମାୟା, ସୁପର ହିଟ୍ ଡ୍ୟାନ୍ସ ସବୁ ମାୟାରେ ମାୟା। ତା ପୂର୍ବରୁ ମନେ ରଖିବା ଦର୍ଶକ ବନ୍ଧୁ, ଆଜିର ମଞ୍ଚସ୍ଥ ନାଟକ ଲୁହରେ ଲେଖାବ ଜୀବନ ଗପ, ଲୁହରେ ଲେଖାବ ଜୀବନ ଗପ।